ନିର୍ବାଚନ ପ୍ରତିଶ୍ରୁତି, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ବିଭିନ୍ନ ସମୟରେ ଦେଇଥିବା ପ୍ରତିଶ୍ରୁତି ଓ ବିବୃତ୍ତିରୁ କିପରି ଭାବରେ ଓହରି ଯାଇଛନ୍ତି କିମ୍ବା ସେସବୁକୁ କାଟଛାଟ କରି ତାଙ୍କ ନେତାମାନେ ବୁଲି ବୁଲି କହିଲେ ଓଡ଼ିଶାରେ ମଦ ବନ୍ଦ କରିଦେବେ। କହିଲେ ନା ନାହିଁ? ସବୁ ଜାଗାରେ କହିଲେ। ତେଣୁ ଇଏ ହେଲା ପ୍ରଥମ you turn. ଦ୍ୱିତୀୟ you turn ହେଲା, ଭାରତୀୟ ଜନତା ପାର୍ଟି ତାଙ୍କର ସଂକଳ୍ପ ପତ୍ରରେ କହିଥିଲେ ଲୋକଙ୍କୁ, ଚାଷୀମାନଙ୍କୁ, ଓଡ଼ିଶାର ଚାଷୀଙ୍କୁ ସେମାନେ ପୂର୍ଣ୍ଣ ଭାବରେ ଧୋକାଧାରୀ କଲେ। ସେହିପରି ନିର୍ବାଚନ ପୂର୍ବରୁ ବାଜା ବଜାଇ ଘୋଷଣା କରିଥିଲେ ଯେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି ହଜିବା ରିପୋର୍ଟକୁ ଗୃହରେ ରଖିବେ। 800 ଟଙ୍କା ବଦଳରେ 665 ଟଙ୍କା ଇନପୁଟ ସବସିଡି ପ୍ରଦାନ କରିବେ ଆଗାମୀ ଦିନରେ, ଆପଣ ଦେଖିବେ। ମୁଁ ଏହା ଉପରେ ଗୃହରେ ତାଙ୍କୁ ଚ୍ୟାଲେଞ୍ଜ କରିଥିଲି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ତାହାର ଉତ୍ତର ଦେବାକୁ ସଫଳ ହୋଇନାହାନ୍ତି। ଏହା ହେଉଛି ତାଙ୍କର ତଥାକଥିତ। କିନ୍ତୁ ଏବେ ସରକାର ପୁରାପୁରି ୟୁଟର୍ନ ନେଇଗଲେ। ଗତ ଶୀତକାଳୀନ ଅବସରରେ ଆପଣଙ୍କ ମନେ ଥିବ, ଭେରିଫାଇ କରିବେ, କିଛି ଆଲୋଚନା ନ କରି ଦିଲ୍ଲୀ ସରକାରଙ୍କୁ କପି କରିକି ମୋହର ମାର ପାସ୍ କଲେ। ସରକାର କାହାକୁ ନ ପଚାରିଲେ, ନିଜେ ଏକତରଫା ଭାବେ ବିଧାୟକ, ମନ୍ତ୍ରୀ, ବାଚସ୍ପତି ଦରମା, ପେନସନ, ଭତ୍ତା ଏମିତି ବୃଦ୍ଧି କରିଥିଲେ। ତାଙ୍କ ନେତାମାନେ ବୁଲି ବୁଲି କହିଲେ ଓଡ଼ିଶାରେ ମଦ ବନ୍ଦ କରିଦେବେ। କହିଲେ ନା ନାହିଁ? ସବୁ ଜାଗାରେ କହିଲେ। ଯାଉଥିଲା ତାଙ୍କର ଏତେ ବାଦ ଯତ ପଞ୍ଚାୟତରେ ପଞ୍ଚାୟତ ଦିବସ ପାଳନ ହେଉଥିଲା ମାର୍ଚ୍ଚ 5, ତାକୁ ତ କଲେ ନାହିଁ। ବିଚିତ୍ର ୟୁଟର୍ନ ଆପଣ ଦେଖନ୍ତୁ, ମଦ ବନ୍ଦ କରିବା ନାଁରେ ମଦର ପ୍ରସାର କରିବାର ବ୍ୟବସ୍ଥା। ତେଣୁକରି ସ୍ଲୋଗାନ ଥିଲା ସେତେବେଳେ, ତାଙ୍କର ଭିଡ଼ିଓ ଅଛି ଏବଂ ତାଙ୍କର ନିର୍ବାଚନ ଇସ୍ତାହାରରେ ମଧ୍ୟ ଘୋଷଣା ଅଛି, ମଦକୁ କମେଇବେ, ବନ୍ଦ କରିବେ। ସରକାର ଅନଭିଜ୍ଞ, ନିଶା ନିବାରଣ ପାଇଁ ତାଙ୍କର ଆନ୍ତରିକତା ନାହିଁ। ଡାକିଥିଲି, ଏହା କ'ଣ ଅସତ୍ୟ? ଇଏ ୟୁଟର୍ନ କ'ଣ ପାଇଁ? ଇଏ 2 ବର୍ଷର ଉପଲବ୍ଧି ତାଙ୍କର।